ଦୁନିଆ ଆଜି ସେ ଶ୍ରମିକକୁ ସମ୍ମାନ ଦେଲା ବେଳେ ଆଜି ସେଇ ଶ୍ରମିକର ରକ୍ତ ବହିଯାଇଛି ଏକ ଟ୍ରକ୍ ଦୁର୍ଘଟଣାରେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ାଠାରେ ଲୋୟର ସୁତକେତ ପ୍ରକଳ୍ପ ତଥା ଡ୍ୟାମ୍ ପାଇଁ କାମ ଚାଲିଥିବା ବେଳେ ଜଣେ ଶ୍ରମିକ ଏକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ କଳାହାଣ୍ଡି ଜିଲ୍ଲା ଗୁଞ୍ଜିଗୁଡ଼ାର ନରସିଂହ ପଟେଲ, ବୟସ 49 ହୋଇଥିବା ବେଳେ ଆଜି ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ଶବ ପଞ୍ଚନାମା ପାଇଁ ପଠାଇ ଦେଇଛନ୍ତି। ଆଜି ହେଉଛି ଶ୍ରମିକ ଦିବସ, ମଇ 1। ଆଜି ଶ୍ରମିକ ନିଜ ଅଧିକାର ପାଇଁ ଗୋଟିଏ ଦିନର ଛୁଟି ଆଉ ସମ୍ମାନ ସହିତ ଗୋଟେ ଦିନ ବଞ୍ଚନ୍ତି। ହେଲେ ସବୁ ନିୟମ ଥିବା ସତ୍ତ୍ୱେ ବି ଆଜି ବି ଶ୍ରମିକଟିଏ ପରାଧୀନ ହୋଇ ରହିଛି ସେଇ ବେଡ଼ିରେ, ଯାହା ବୋଧହୁଏ ଆଜି ପର୍ଯ୍ୟନ୍ତ ଅନେକଙ୍କୁ ସେମିତି ବାନ୍ଧି ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।